ନମସ୍କାର, ଶୁଭ ସକାଳ। କରୋନା ଲକଡାଉନ ଭିତରେ ଡିଜିଟାଲ ସାହିତ୍ୟ ଆସର ବଢ଼ିଛି, ଆନନ୍ଦର କଥା। କିନ୍ତୁ କରୋନା ମହାମାରୀର ଦୁଃଖଦ କାହାଣୀ ଦୁଃଖାଭିଭୂତ କରିଦେଉଛି ସମସ୍ତଙ୍କୁ। ସେହିପରି ଏକ କାହାଣୀ, କରୋନାର କରୁଣ କାହାଣୀ। ମାଳତୀର ନିଷ୍ପନ୍ଦ ଶରୀରଟା ରେଳ ଷ୍ଟେସନରେ ପଡ଼ିଥାଏ ଗୋଟିଏ ପାଖରେ। ପାଖରେ 5-6 ବର୍ଷର ଛୁଆଟିଏ ମାକୁ ହଲେଇ ହଲେଇ ଡାକୁଛି, ଚିତ୍କାର କରୁଛି, କାନ୍ଦୁଛି ବଡ଼ ପାଟିରେ। ଚାରିଆଡ଼କୁ କାନ୍ଦ ବନ୍ଦ କରି ବେଳେବେଳେ ଚାହୁଁଛି। ଏତେ ଭିଡ଼ ଲୋକ ଗହଳି ଭିତରେ କେତେ ଲୋକ ତ ଯିବା ଆସିବା କରୁଛନ୍ତି, ଚାହୁଁଛନ୍ତି, ପୁଣି ଟିକେ ଠିଆ ହୋଇ ଆଗକୁ ପଳେଇ ଯାଉଛନ୍ତି। କେହି ତାକୁ ପଚାରୁନାହାନ୍ତି। ସୁରତରୁ ଫେରୁଥିଲା ମାଳତୀ। କୋଉ ଗୋଟେ ଗାଁକୁ ଯାଇଥାନ୍ତା। ଚାରିଥର ରେଳ ଷ୍ଟେସନରୁ ବସ୍ତିକୁ ଓ ବସ୍ତିରୁ ରେଳ ଷ୍ଟେସନକୁ ଚାଲି ଚାଲି ଗୋଡ଼ ଥକିଗଲାଣି। ମିଲ୍ ବନ୍ଦ ହେଲା ପରେ ଆଉ ଖାଇବ କଣ? ପାଖରେ ପଇସାଟିଏ ବି ନାହିଁ। ଦିନ ମଜୁରିଆ ସାଙ୍ଗରେ ପୁଣି ପିଲାଟାଏ। ଟିକେଟ ମିଳୁନଥିଲା ବୋଲି ଠେଲିପେଲି ଟ୍ରେନରେ ପଶି ବି ପାରୁନି। କେତେ ଦିନ ହେଲାଣି କେତେବେଳେ ସକାଳ ବେଳା କିଏ ବାବୁମାନେ ଟ୍ରକରେ ରନ୍ଧା ଖାଦ୍ୟ ଆଣି ପୁଡ଼ିଆ କରି ବାଣ୍ଟି ଦେଇ ଯାଉଥିଲେ। ମା ଛୁଆ ତାକୁ ଖାଇ ଚଳୁଥିଲେ। ସବୁଦିନେ ମିଳେ ନାହିଁ। ପୁଣି କିଛି ଦିନ ପରେ ସେ ସବୁ ବନ୍ଦ ହେଇଗଲା। ତାପରେ ଅନେକଙ୍କ ପରି ତାର ବି ସେଇ ଏକା ଦୁଃଖ ଅବସ୍ଥା। ଦୁଃଖ କିଏ କାହାକୁ କହିବ ନା କିଏ ଶୁଣିବ? ପୁଅ ଜନ୍ମ ହେଲା ପରଠୁ ତା ସ୍ୱାମୀ ଗଙ୍ଗା ଯାଇଛି ଯେ ଯାଇଛି, କୋଉଠି ଅଛି, ଅଛି କି ନାହିଁ କିଛି ଖବର ବି ନାହିଁ। ହାତ ଧରି ମନ୍ଦିରରେ ବାହା ହୋଇ ଦୁହେଁ ପଳେଇ ଯାଇଥିଲେ ସୁରଟ। କେତେ ସ୍ନେହ ସୋହାଗରେ ବିତିଥିଲା ସେ ଦିନଗୁଡ଼ା। ବାପଘର ଆଉ ଶାଶୁଘର ଆଉ ତା ପାଇଁ କିଛି ବି ନଥିଲା। ବାପଘର ଛାଡ଼ି ପଳେଇ ଆସିଲା ପରେ ବାପାକୁ ତ ଉଶ୍ୱାସ ହେଇଥିବ, ବାହା କରି ପଇସା ସାରିବାକୁ ଆଉ ପଡ଼ିବନି ବୋଲି। ଆଉ ଗଙ୍ଗା ତା ଘରକୁ ସେ ତ ଯାଇନାହିଁ, ସେମାନେ ତାକୁ କାହିଁକି ବା ଘରକୁ ନେବେ ବା ପଚାରିବେ? ତଥାପି ବାପ ଘରକୁ ଫେରିବ ବୋଲି ଆଶା ବାନ୍ଧି ଫେରିଥିଲା ସୁରଟରୁ। ଇଏ ତ ତାପରି କେତେ ଅଭାବୀ ଝିଅଙ୍କ ଜୀବନର କଥା। ପୁଅକୁ କହୁଥିଲା, ତୋ ବାପା ଆସିବ, ଯେବେ ହେଲେ ଆସିବ, ତୁ ଦେଖିବୁ ରହିଥା, ସେ ନିଶ୍ଚୟ ଆସିବ। ଟ୍ରେନରେ ଚଢ଼ିଲା ବେଳଠୁ ଦେହରେ ଜ୍ୱର ଥିଲା। ଟ୍ରେନରେ ଭୀଷଣ ଜ୍ୱରରେ ଥରୁଥିଲା ମାଳତୀ। କରୋନା ଡରରେ ପାଖରୁ ଦୂରେଇ ବସିଥିଲେ ଲୋକେ। କିଏ ଖଣ୍ଡେ ପାଉଁରୁଟି କି କିଏ ଖଣ୍ଡେ ବିସ୍କୁଟ ବଢ଼େଇ ଦେଇଥିଲା ତା ଛୁଆ ହାତକୁ। ମଳିଛିଆ ବୋତଲରୁ ଢୋକେ ଢୋକେ ପାଣି ପିଉଥିଲା ପିଲାଟି। ମାଳତୀ ଟ୍ରେନରୁ ଓହ୍ଲେଇବା ଆଗରୁ ଜ୍ୱରରେ ଆଖି ବୁଜି ଦେଇଥିଲା। ସବୁ ସରିଯାଇଥିଲା। ଟ୍ରେନରୁ ଓହ୍ଲେଇ ତଳେ ରଖିଛନ୍ତି ରେଳ କର୍ମଚାରୀମାନେ। ତାର କରୋନାରେ ମରଣ ହୋଇଛି କି ଭୋକରେ ମରିଛି କିଏ କହିବ? କରୋନା ଠାରୁ ଭୋକର ଦାଉ ତା ପାଇଁ ଅଧିକ ଥିଲା। କିଏ ତାର ଶବଦାହ ଦାୟିତ୍ୱ ନବ? ସମସ୍ତଙ୍କର କରୋନାକୁ ଭୟ। ପିଲାଟି ମାର ଶବକୁ ହଲେଇ ହଲେଇ ତାର ଲୁଗା ଟାଣି ଟାଣି ଡାକି ଚାଲିଥିଲା, ଉଠ ମା ଉଠୁ, ମତେ ଭାରି ଭୋକ ହେଲାଣି, ଖାଇବାକୁ ଦେ। ମା ଉଠୁ ନଥିଲା। ଆଉ ସେ ଉଠିବନି, ଖାଇବାକୁ ବି ଦେବନି। ପିଲାଟି କେମିତି ବୁଝିବ ଯେ ମା ଆଉ କେବେ ବି ଉଠିବନି? ପିଲାଟି ମାକୁ ତଥାପି ଡାକି ଚାଲିଥିଲା, ମା ଉଠ, ମତେ ଭାରି ଭୋକ, ଉଠ ଲୋ ମା ଉଠ। ତା ନାକରୁ ସିଙ୍ଘାଣି ବହି ତା ପାଟିରେ ପଶି ଯାଉଥିଲା। ଧକେଇ ଧକେଇ ଚାରିଆଡ଼କୁ ଚାହୁଁଥିଲା। ମା ମୁହଁରେ ବସୁଥିବା ମାଛିମାନଙ୍କୁ ଘଉଡ଼େଇ ଦେଉଥିଲା ଏବଂ ଡାକି ଚାଲିଥିଲା, ଉଠ ଲୋ ମା ଉଠ, ମତେ ଭାରି ଭୋକ, ମତେ ଖାଇବାକୁ ଦେ, ଉଠ ମା ଉଠ। ଗପଟି ଶେଷ ହେଇଛି। ନମସ୍କାର।